Morning, welcome to back my YouTube channel. ତ ମୁଁ ଆଜି ବାହାରିଛି ଗୋପବନ୍ଧୁଙ୍କ ଜନ୍ମପୀଠ, ଯେଉଁଟାକି ସୁଆଣ୍ଡ ଗ୍ରାମରେ ରହିଛି। ତ ମୁଁ ଆଜି ଯିବି ସେଠି, ଆପଣମାନଙ୍କୁ ଦେଖେଇବି କେମିତି କ'ଣ ରହିଛି, ଗୋପବନ୍ଧୁଙ୍କର କିଛି ସ୍ମୃତି, କିଛି କିଛି ଇତିହାସ ଯେଉଁଟାକି ଆପଣମାନେ ହୁଏତ ଜାଣିନଥିବେ। ମୁଁ ସେସବୁ ଗୁଡ଼ା ଆପଣମାନଙ୍କୁ ଦେଖେଇବି ନିଶ୍ଚୟ। ଗୋପବନ୍ଧୁ ଆପଣଙ୍କ ପାଇଁ କେତେ କ'ଣ ସାକ୍ରିଫାଇସ୍ କରିଛନ୍ତି, ଆପଣମାନେ ତ ସବୁ ଜାଣିଥିବେ। କାରଣ ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ଯେତେବେଳେ ଲୋକମାନେ ବହୁତ କଷ୍ଟ ପାଉଥିଲେ, ସେତେବେଳେ ସେ ନିଜର ପୁଅକୁ ଛାଡ଼ିକି ଯାଇକିରି ଅନ୍ୟ ପୁଅମାନଙ୍କୁ ବଞ୍ଚେଇଥିଲେ। ତ ସେଇ ଗୋପବନ୍ଧୁଙ୍କ ଜନ୍ମପୀଠକୁ ଯାଉଛି, ଯେଉଁଟାକି ଆମର ପୁରୀ ଜିଲ୍ଲା ସୁଆଣ୍ଡ ଗ୍ରାମରେ ତାଙ୍କର ଜନ୍ମପୀଠ। ଗୋପବନ୍ଧୁ ଜନ୍ମ ହୋଇଥିଲେ 9 ଅକ୍ଟୋବର 1877 ମସିହାରେ ଆଉ ମୃତ୍ୟୁବରଣ କରିଥିଲେ 17 ଜୁନ 1928 ମସିହାରେ। ଯେତେବେଳେ ସେ ମୃତ୍ୟୁବରଣ କରିଥିଲେ, ତାଙ୍କୁ 50 ବର୍ଷ ହୋଇଥିଲା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ସେଠି କ'ଣ ରହିଛି ସବୁକିଛି। ଆଉ ଏବେ ତ କିଛି ନୂଆ ରୂପରେ ହେଇଛି, ମାନେ ବହୁତ କିଛି ସେଠି ତାଙ୍କର ମ୍ୟୁଜିୟମ୍ ବନିଆ ହେଇଛି, ବହୁତ କିଛି ଭଲ ହେଇଛି। ତ ଆପଣମାନଙ୍କୁ ମୁଁ ସେଠି ଦେଖେଇବି ନିଶ୍ଚୟ। ତ ଚାଲନ୍ତୁ, ଆଉ ଡେରି ନକରି ଆମେ ସେଇଠି ପହଞ୍ଚିବା ଆଉ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ମାମୁନର ମୋର ବାହାରି ପଡ଼ିଛୁ ଆଜି ଆମର ମିନି ସ୍କୁଟିରେ। ସବୁବେଳେ ଆମର ଏଇ ମିନି ସ୍କୁଟିଟି ଆମକୁ ବହୁତ ସାହାଯ୍ୟ କରୁଛି। ପ୍ରତି ମୁହୂର୍ତ୍ତରେ ଆମକୁ ଇଏ ସାଙ୍ଗ କରି ନେଇକି ଯାଉଛି, ପୁଣି ସାଙ୍ଗ କରି ନେଇକି ଆସୁଛି। ନା କ'ଣ ମାମୁନି, ସତ ନୁହେଁ? ମାମୁନି ଖାଲି ଆମର ମୋବାଇଲ ଦେଖିବାରେ ବ୍ୟସ୍ତ, ସେଥିପାଇଁ। ଆମ ସାଙ୍ଗେ ଚିକୁଲ ବି ବାହାରିଛି, ସେ ବି ତା ଗାଡ଼ି କାଢୁଛି।
ହାଇ କରେ।
ବ୍ରିଜଟା ଦେଖୁଛନ୍ତି, ଏଇଟା ଆସିଗଲା ସୁଆଣ୍ଡ ବ୍ରିଜ। ଏଇଟା ହେଉଛି ଗୋପବନ୍ଧୁଙ୍କ ଜନ୍ମପୀଠ ଆସିଗଲା। ଆଉ ଏଇଟା ହେଉଛି ସେଇ ବ୍ରିଜ, ଯୋଉଟାକି ସୁଆଣ୍ଡ ବ୍ରିଜ।
ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏଇଟା ନଈଟା, ଆକ୍ଚୁଆଲି ନଈର ବ୍ରିଜ। ଭିଉଟା ବଢିଆ ଆସୁଛି, ନଈଟା ଦେଖିପାରୁଥିବେ।
ଏଇଠି ଦେଖିପାରୁଥିବେ, ଏଇଠୁ ଆମର ଷ୍ଟାର୍ଟ ହେଇଗଲା ଗୋପବନ୍ଧୁଙ୍କ ଜନ୍ମପୀଠ।
ଏଇପଟେ ତାଙ୍କ ଗାଁଟା। ଗାଡି ଚାବି ଆଣିଲୁ। ତ ଆପଣମାନେ ଦେଖିପାରୁଥିବେ ଏଠା ଘର ସବୁ କେମିତିକା।
ସୁଆଣ୍ଡ ଗ୍ରାମ, ସୁଆଣ୍ଡ ଗ୍ରାମର ସବୁ ଘର।
ବହୁତ ନିଟ୍ ଆଣ୍ଡ କ୍ଲିନ୍, ସବୁ ଜାଗା ପରିଷ୍କାର। ଯୋଉଠି ବାସ କରୁଥିଲେ ଆମ ଗୋପବନ୍ଧୁ ଦାସ। High high.
ଆଜି ଜାନିଆରେ ଟିକେଟ୍ ବା ଏଇଠି ଅଛି।
ଟିକେଟ୍ ନ କରି।
କୋଉଠି ରେ? କୋଉଠି?
ଲେଖା ହେଇଥିଲା ଯେ ସେଇଟା
ଦେଖେଇଛି।
ତ ଆମେମାନେ ପହଞ୍ଚି ଯାଇଛୁ, ଆପଣମାନେ ଦେଖୁଥିବେ।
ଏବେ ଏଠି ଗୋଟେ ନିୟମ ହେଇଯାଇଛି ଯେ ଟିକେଟ୍ କରିକି ଏଠିକି ଆସିବ, ଦେଖିପାରିବ। ତ ଆଗରୁ ନଥିଲା ଏ ସିଷ୍ଟମଟା, କାରଣ ସେତେବେଳେ ତ ପାର୍କ ଫାର୍କ ହେଇନଥିଲା। ଏବେ ଯେଉଁ ମ୍ୟୁଜିୟମଟା ହେଇଛି ନୂଆ କରି, ସେଇଟା ଆଗରୁ ନଥିଲା। କେବଳ ଜନ୍ମପୀଠ ଆମେ ଆସିଥିଲୁ ଦେଖିବାକୁ। ତ ଚାଲନ୍ତୁ, ଆଗେ ଟିକେଟ୍ କରିନେବା ଆଉ।
ଏଇ ଗଛଟି ଆପଣମାନେ ଦେଖିପାରୁଥିବେ, କୋଚିଲା ଗଛ, ଯୋଉଠି ଗୋପବନ୍ଧୁ ବସିକି ଖଟି କରୁଥିଲେ।
ଏଠି ଗୋଟେ ଦେଖୁଥିବେ, ଲେଖା ହେଇଛି ଶ୍ରୀ ରାଧା ବିନୋଦ ବିହାରୀ ମନ୍ଦିର। ସେତେବେଳେ ମାନେ ଗୋଟେ ଆମର ଥିଲା, ଯେହେତୁ ଆମେ ଏବେ ଡିଜିଟାଲ ଯୁଗରେ କ'ଣ ମୋବାଇଲ ଫୋବାଇଲ ୟୁଜ୍ କରୁଛେ, ଟିଭି ଦେଖୁଛେ, ଇଏ କରୁଛେ, ସେତେବେଳେ ସେଗୁଡ଼ା ନଥିଲା। ସେତେବେଳେ ଲୋକମାନେ କ'ଣ କରୁଥିଲେ ନା, ମାନେ ସନ୍ଧ୍ୟା ହେଲେ ସବୁବେଳେ ଭଜନ ସମାରୋହ ହୁଏ ଘରମାନଙ୍କରେ। ତ ସେତେବେଳେ ଏଇଠି ଯେହେତୁ ମନ୍ଦିର ଥିଲା, ତ ଗୋପବନ୍ଧୁ ଦାସ ଏଇଠି ବସିକିରି ମାନେ ତାଙ୍କର ଚାଲେ, ଭଜନ ଚାଲେ, ସଂକୀର୍ତ୍ତନ ଚାଲେ। ତ ଏ ଜିନିଷଟା ବହୁତ ଭଲ ଜିନିଷ ଥିଲା। ତ ଆଜିକା ଡେଟ୍ରେ ଏ ଜିନିଷ ଗୁଡ଼ା ଆଉ ନାହିଁ ଯେଉଁଟା।
ଏଇଟା ଆମର ତିନି।
ଯେ ଦୁଇଟା ମୁଁ 20 ହଁ।
ହଁ, ସେଇଟା।
ତିନିଟା, ତିନିଟା। ଟିକେଟଟା ଦେଖ।
ଏଇଠି ଆସି ଆପଣଙ୍କୁ ଟିକେଟ୍ କରିବାକୁ ପଡ଼ିବ। ଟିକେଟ୍ କରିବା। ଆଣ୍ଡ ଆଉ ଗୋଟେ ଜିନିଷ ହେଉଛି, ଏଠି ଆସିବା ପାଇଁ ସୁବିଧା କରାଯାଇଛି।
ତ ଏଇଠି ଦେଖନ୍ତୁ, ଆମର ଟିକେଟ୍ ବି ହେଉଛି, ଯେମିତିକି ଲେଖା ହେଇଛି ଦେଖିପାରୁଥିବେ, ସଂଗ୍ରହାଳୟର ଶୁଳ୍କ 10 ଟଙ୍କା ଏବଂ ଷଠି ଘର ପାଇଁ 10 ଟଙ୍କା ଧାର୍ଯ୍ୟ କରାଯାଇଛି। ତ ମୋର ଏବେ ଟିକେଟ୍ ହେଇଗଲା ଛଅଟା, କାରଣ ଆମେ ଯେହେତୁ ତିନି ଜଣ ଆସିଛୁ।
ମୋତେ ଟିକେଟ୍ ଦେଲେ। ସେଇଟା ଦେ, ଆଉ ଗୋଟେ ଦେ।
ତ ଏଇଠୁ ଆରମ୍ଭ ହେଇଯାଉଛି ପାର୍କ, ଯେଉଁଟାକି ଆମର ଆ ଭିତରେ ମ୍ୟୁଜିୟମ୍ ଅଛି। ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ ଏତେ ବି ସିଓର ନୁହେଁ, କାରଣ
ହଁ, ଆ ଭିତରେ ମ୍ୟୁଜିୟମ୍।
ଆରି ଭିତରେ ମ୍ୟୁଜିୟମ୍ ଅଛି।
ଷଠି ଘରଟା ସେପଟେ, ଏପଟେ ମ୍ୟୁଜିୟମଟା। ଷଠି ଘର ମତଲବ ଯୋଉଠି ରହୁଥିଲେ ଗୋପବନ୍ଧୁ।
ଏଠି ଗୋଟେ ବି ନୂଆ ବନିଆ ହେଇଛି ଆମର ଶିଶୁ ଉଦ୍ୟାନ, ଚିଲଡ୍ରେନ୍ସ ପାର୍କ ଦେଖୁଥିବେ। ତ ଛୋଟ ପିଲା ଆସିଲେ ତାଙ୍କୁ ଗୋଟେ ଅଲଗା ପ୍ରକାର ଗୋଟେ ଇଏ ପାଇଁ ଗୋଟେ ଭଲ ଲାଗେ ଏସବୁ। ତ ଷ୍ଟାର୍ଟ କରୁଛନ୍ତି। ତ ଗୋପବନ୍ଧୁ ଦାସ ଆମ ପାଇଁ କେତେ କ'ଣ କରିଛନ୍ତି, ଯେଉଁଟା ଆଜି ଆମ ପାଇଁ ସ୍ମୃତି ହୋଇ ରହିଯାଇଛି ସବୁଦିନ ପାଇଁ। କ'ଣ ନ କରିଛନ୍ତି ସିଏ? ଆମେ ହେଲୁ ସେ ସତ୍ୟବାଦୀ ମାଟିରେ ଜନ୍ମ, ତ ଆମ ଭିତରେ ବି ସେଇ ଯେଉଁ ଦେଶ ସେବାର ସେ ଯେଉଁ ରକ୍ତ ବି ଆମ ଦେହରେ ବହୁଛି। ତ ମୋତେ ବହୁତ ଭଲ ଲାଗେ ଏସବୁ ଜିନିଷକୁ।
ଆଉ ଏବେ ତ ଆମ ଯୋଉ ମାଟିରେ ଶହୀଦ ହେଇଛନ୍ତି ସତ୍ୟବାଦୀ, କ'ଣ ତାଙ୍କ ନାଁ, ସାହିତ୍ୟ।
ହଁ, ସାହିତ୍ୟ। ସେ ବି ଆମ ସତ୍ୟବାଦୀ ମାଟିର ହିଁ ଥିଲେ। ତ ସତ୍ୟବାଦୀ ମାଟିରେ ଏମିତି ଏମିତି ଯୁଗ ପରେ ଯୁଗ, ପିଢ଼ି ପରେ ପିଢ଼ି ଯାଉଥିବ, ଏମିତି ବୀର ପୁରୁଷମାନଙ୍କର ଜନ୍ମ ହିଁ ହେଇ ଚାଲିଥିବ। ତ ଏଇଟା ଦେଖିପାରୁଥିବେ, ଏଇଟା ତ ମାନେ ଗୋଟେ ବଢ଼ିଆ ସେ ଗୋଟେ ବନେଇଛନ୍ତି, ଯାହା ହଉ ଲୋକମାନଙ୍କର ଗୋଟେ ଆକର୍ଷଣୀୟ ପାଇଁ ଗଭର୍ଣ୍ଣମେଣ୍ଟ କଲା, ଗୋଟେ ଭଲ ଲାଗିଲା ଏ ଜିନିଷଟା। ଏଇଟା ଆମର ହେଇଛି ବର୍ତ୍ତମାନ ପାଇଁ ଯେଉଁ ପାର୍କଟା ଦେଖିପାରୁଥିବେ, ପାର୍କଟା ଏତେ ସୁନ୍ଦର ସେ ହେଇଛି, ମାନେ କ'ଣ କହିବି, ବହୁତ ଭଲ ଲାଗୁଛି। ସମସ୍ତେ ଆସୁଛନ୍ତି, ଛୋଟ ପିଲାମାନଙ୍କୁ ଦେଖୁଥିବେ କେତେ ଭଲସେ ଆସିକିରି ସେମାନେ ଏଠି ଏନ୍ଜୟ କରୁଛନ୍ତି। ତ ଏବେ ଆମେ ଯିବା ଗୋପବନ୍ଧୁଙ୍କର ସଂଗ୍ରହାଳୟକୁ। ତ ଗୋପବନ୍ଧୁଙ୍କ ସଂଗ୍ରହାଳୟ ଦେଖିପାରୁଥିବେ, ଗୋପବନ୍ଧୁ ମ୍ୟୁଜିୟମ୍। ତ ଚାଲନ୍ତୁ ଭିତରକୁ ଯିବା, ମୁଁ ଆପଣମାନଙ୍କୁ ଦେଖାଉଛି ଗୋପବନ୍ଧୁ ସଂଗ୍ରହାଳୟ। ତ ଏଠି ଯେହେତୁ ଭିତରକୁ ଭିଡ଼ିଓ ଆଲାଉ ନାହିଁ, ମୁଁ ଏଇଠୁ କେବଳ ଫଟୋ ହିଁ ଛାଡ଼ିପାରିବି, ମାନେ ମ୍ୟୁଜିୟମ୍ ଭିତରେ କ'ଣ କ'ଣ ଅଛି, କାରଣ ଏଠି ଭିଡ଼ିଓ ହିଁ ଆଲାଉ ନାହିଁ। ତ କ'ଣ କରିବା, ତ ଚାଲ।
ବିଶ୍ୱ ଚେତନାର ଅନିର୍ବାଣ ଦୀପଶିଖା।
ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଏକ ଅଗ୍ରଗଣ୍ୟ ଓ ପ୍ରାତଃ ସ୍ମରଣୀୟ ନାମ। ଏକାଧାରରେ ସେ ଥିଲେ ଜଣେ କବି, ପ୍ରାବନ୍ଧିକ, ସମ୍ପାଦକ, ଦାର୍ଶନିକ, ଶିକ୍ଷାବିତ୍, ସମାଜ ସଂସ୍କାରକ। ପଣ୍ଡିତ ଗୋପବନ୍ଧୁ ଓଡ଼ିଆ ଜାତିର ଦୁର୍ଦ୍ଦିନ କାଳରେ ତାଙ୍କୁ ବାଞ୍ଛିତ ମାର୍ଗ ପ୍ରଦର୍ଶନ କରିଥିଲେ। ତାଙ୍କର ଜୀବନର ଅନେକ ମହାନ ଆଦର୍ଶ ସହିତ ପରବର୍ତ୍ତୀ ପିଢ଼ିକୁ ପରିଚିତ କରିବା ପାଇଁ ଏହି ମାନବବାଦୀ ମହାପୁରୁଷଙ୍କ ସ୍ମୃତିରେ ତାଙ୍କର ଜନ୍ମଭୂମି ପୁଣ୍ୟଭୂମି ସୁଆଣ୍ଡୋଠାରେ ଏହି ଗୋପବନ୍ଧୁ ସଂଗ୍ରହାଳୟ ଓଡ଼ିଶା ସରକାରଙ୍କ ଦ୍ୱାରା ନିର୍ମିତ। 2023 ଫେବୃଆରୀ 23 ତାରିଖରେ ଏହି ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ଲୋକାର୍ପିତ ହୋଇଅଛି। ଏହି ଯେଉଁ ଛବିଟି ଆପଣମାନେ ଦେଖୁଛନ୍ତି, ଏହା ହେଉଛି ଗୋପବନ୍ଧୁ ଯେତେବେଳେ ଦରିଦ୍ର ଜନମାନଙ୍କୁ ଖାଦ୍ୟ ଯୋଗାଉଥିଲେ।
ଏହା ହେଉଛି ଜେଲ୍ କାରାଗାରର ଦୃଶ୍ୟ। ଏହି ଯେଉଁ ଦୃଶ୍ୟଟି ଆପଣମାନେ ଦେଖୁଛନ୍ତି, ଏହି ଦୃଶ୍ୟଟି ହେଉଛି ଗୋପବନ୍ଧୁଙ୍କର ଅନ୍ତିମ ଯାତ୍ରା ସମୟ, ଯେଉଁଟାକି 1928 ମସିହା ଜୁନ୍ 17 ତାରିଖ ରାତି 2ଟା 25 ମିନିଟ୍ ସମୟରେ ରୋଗାକ୍ରାନ୍ତ ଗୋପବନ୍ଧୁଙ୍କର ମହାପ୍ରୟାଣ। ନିକଟରେ ଅଗଣିତ ଶୋକାକୁଳ ଜନତାଙ୍କର ଶେଷ ସମ୍ମାନ। ଏହି ଯେଉଁ ଦୃଶ୍ୟଟି ଆପଣମାନେ ଦେଖୁଛନ୍ତି, ଏହା ହେଉଛି ଗୋପବନ୍ଧୁ ଯେତେବେଳେ ଆଇନରେ ଡିଗ୍ରୀ ପାଇଁ ଜଣେ ସ୍ୱାଧୀନଚେତା ମଣିଷ ଭାବେ ଓକିଲାତି ପେଶା କରିବାକୁ ମନସ୍ଥ କରିଥିଲେ, ସେହି ସମୟରେ ଏହି ଦୃଶ୍ୟଟି, ଯାହାକି 1907 ମସିହାରେ କଟକରେ ଓକିଲାତି କରିବା ପରେ ପୁରୀରେ ମଧ୍ୟ ଓକିଲାତି ସେ କରିଥିଲେ। ପରେ କେତେକ କାରଣରୁ ଓକିଲାତି ପେଶାଟି ସେ ତ୍ୟାଗ କରିଥିଲେ।
ଏହି ଯେଉଁ ଦୃଶ୍ୟଟି ଆପଣମାନେ ଦେଖୁଛନ୍ତି, ଏହା ହେଉଛି 1926 ମସିହାର ଦୃଶ୍ୟ। 1926 ମସିହାରେ ଅନେକ କାରଣ ପାଇଁ ସତ୍ୟବାଦୀ ବନବିଦ୍ୟାଳୟ ବନ୍ଦ ହୋଇଯାଇଥିଲା। ଗୋପବନ୍ଧୁ ଓଡ଼ିଶାରେ ଜାତୀୟବାଦୀ ଶିକ୍ଷାକୁ ପ୍ରୋତ୍ସାହିତ କରିବା ପାଇଁ ୟୁନିଭର୍ସାଲ ଏଜୁକେସନ ଲିଗ୍ ଗଠନ କରି ପ୍ରାଥମିକ ସ୍ତରରୁ କଲେଜ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଶିକ୍ଷା ବ୍ୟବସ୍ଥାର ଯୋଜନା କରିଥିଲେ। ଏହା ହେଉଛି 1921 ମସିହାର ଦୃଶ୍ୟ। 1921 ମସିହା ମାର୍ଚ୍ଚ 23 ତାରିଖରେ ଗାନ୍ଧିଜୀ ପ୍ରଥମ ଥର ପାଇଁ ଓଡ଼ିଶା ଆସିଥିଲେ। ଗୋପବନ୍ଧୁଙ୍କ ସଭାପତିତ୍ୱରେ ଆୟୋଜିତ କାଠଯୋଡ଼ି ନଦୀବାଲିର ସଭାରେ ମହାତ୍ମା ଗାନ୍ଧୀ, କସ୍ତୁରବା ଆଦି ବହୁ ଜନସମାଗମ ହୋଇଥିଲା। ଏହା ହେଉଛି ମରୁଡ଼ି ପ୍ରପୀଡ଼ିତ ଲୋକମାନଙ୍କୁ ଉତ୍କଳମଣିଙ୍କ ଆଶ୍ୱାସନାର ଦୃଶ୍ୟ। 1919 ମସିହାରେ ହୋଇଥିବା ଏହି ମରୁଡ଼ି ସମୟରେ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶାରେ ନିଜକୁ ସାମିଲ କରିବା ପାଇଁ ମରୁଡ଼ି ପ୍ରପୀଡ଼ିତ ବିଭିନ୍ନ ସ୍ଥାନକୁ ଗୋପବନ୍ଧୁ ଚାଲି ଚାଲି ଯାଉଥିଲେ ଏବଂ ସେମାନଙ୍କର ଦୁଃଖ ସୁଖ ବୁଝୁଥିଲେ। ଏହା ହେଉଛି ସେହି ସମୟର ଦୃଶ୍ୟ, ଯେଉଁ ସମୟରେ ସ୍ଥାନୀୟ ଲୋକମାନଙ୍କର ଲୁଣ ଉତ୍ପାଦନ କରିବା ମୌଳିକ ଅଧିକାର ବୋଲି ଗୋପବନ୍ଧୁ ଅନୁଭବ କରିଥିଲେ। ଏଥିପାଇଁ ସକଳ ସହଯୋଗ ଯୋଗାଇ ଦେଇଥିଲେ। ତାଙ୍କର ଏହି ଉଦ୍ୟମ ପାଇଁ ଲାଲା ଲଜପତ ରାୟଙ୍କର ପ୍ରଶଂସା ମିଳିଥିଲା। ଗୋପବନ୍ଧୁ ଦାସ, ତାଙ୍କ ବିଷୟରେ ବା କଣ କହିବି? ତାଙ୍କ ବିଷୟରେ ଯାହା ବି କହିଲେ କିଛି ଅପୂରଣୀୟ ରହିଯିବ। ସେ ତ ବହୁତ କିଛି ଆମ ପାଇଁ କରିଛନ୍ତି। ସେ ନିଜର ଜୀବନକୁ ସାକ୍ରିଫାଇସ୍ କରି ନିଜର ପୁଅକୁ ରୋଗା ଅବସ୍ଥାରେ ଛାଡି ଦେଇକିରି ବି ସେ ଯାଇଛନ୍ତି ଶହ ଶହ ପୁଅମାନଙ୍କୁ ବଞ୍ଚେଇବା ପାଇଁ। ସେ ଗୋଟେ କଥା କହିଥିଲେ, "ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ ପଥେ ଯେତେ ଗାଢ, ପୁରୁ ତହିଁ ପଡି ମୋର ମାଂସ ଆଡ଼।"
ତ ଆମେ ଏବେ ଆସିଗଲୁ ଷଠି ଘର, ଯୋଉଠି ମାନେ ଗୋପବନ୍ଧୁ ଦାସ ରହୁଥିଲେ, ତାଙ୍କ ନିଜ ଘର ଏବେ ବି ଅଛି, କିନ୍ତୁ ଭିତରକୁ ତ କ୍ୟାମେରା ଆଲାଉ ନାହିଁ। ମୁଁ ଆପଣମାନଙ୍କୁ କେବଳ ଏଇଠି
ଫଟୋ ମାଧ୍ୟମରେ ସେ ଦେଖେଇ ପାରିବ।
ଫଟୋ ଉଠେଇବ ଟିକେ।
ବର୍ତ୍ତମାନ ଷଠି ଘର ବି ବନ୍ଦ ହେଇଗଲା, ଯେହେତୁ ଗୋଟେ ଟାଇମ୍ରେ ଏଇଟା ବନ୍ଦ ହେଉଛି ଆଉ ଓପନ୍ ହେଉଛି 10ଟାରେ।
ଆଉ ପାର୍କ ଆଗେ ବୁଲି ଯାଇଥିଲୁ।
ଚିତା ପକ୍ଷୀ ମୁଇଁ ପକେଇଥିଲି।
ହଁ, ଆପଣ ପକେଇଥିଲେ?
ଆଉ କଟକ ମାରିଥିଲେ ସୁଟିଂ କରିବାକୁ।
ଆଚ୍ଛା, ଦେଖନ୍ତୁ, ମାଉସୀ ଚିତା ପକେଇଥିଲେ, ଷଠି ଘର ଚିତା। ଆଉ ମାଉସୀଙ୍କୁ ଦେଖିଥାନ୍ତୁ।
ଆଉ ସେ ପାଖ ସବୁ ଲିପା ସରିଲାଣି ସବୁ।
ଆଚ୍ଛା ମାଉସୀ, ଆପଣଙ୍କ ଘର ଏଇଠି ନା?
ହଁ, ଏ ପଡ଼ିଶା ଘର ତ।
ହଁ, ଆଉ ଗୋପବନ୍ଧୁ ତ ମାନେ ଯାହା ହଉ ଆପଣଙ୍କ ପାଖ ଲୋକ।
ଆମେ ନାତୁଣୀ ହବୁ ପଡ଼ିଶା ଘର ଆଉ।
ହଁ, ଯାହା ହଉ। ବହୁତ ବଢିଆ।
ସେ ତାଙ୍କର ଫ୍ୟାମିଲି ସବୁ ଆଗ ସାମ୍ନାରେ ଅଛନ୍ତି।
ଓହୋ, ଯୋଉ ତାଙ୍କର ଥିଲେ ଫାଷ୍ଟ, ଯୋଉ ଷଠି ଘର ସମସ୍ତେ ଥିଲେନି କି ତାଙ୍କର?
ଏଇମାନେ ଥିଲେ ସବୁ।
ଓହୋ, ସେମାନେ ଏପଟକୁ ପଳେଇ ଆସିଲେ।
ତାଙ୍କର ପୁତୁରାର ପୁଅ ନାତି ଏମାନେ ସବୁ ଥିଲେ ସାତ ଭାଇ।
ହଁ।
ସେ ଚାକିରି କରୁଛନ୍ତି, ଭୁବନେଶ୍ୱରରେ ରହନ୍ତି। ଆଉ ତିନି ଜଣ ଗାଁରେ ଅଛନ୍ତି। ସେ ମୁଣ୍ଡରେ ଜଣେ, ଏଠି ଜଣେ, ସେପଟେ ଜଣେ ଅଛନ୍ତି।
ଓହୋ, ଆଚ୍ଛା।
ତାଙ୍କର ଦୁନିଆ ଜାଗା।
ହୁଁ।
କୋଉ ଘରଟା ଏଇଟା ନା ସେଇଟା?
ହଁ, ଏଇ ଘରଟା, ଏ ଘର, ସେ ଘର ବି ବଡ଼ ଭାଇଙ୍କ ଘର।
ହୁଁ।
ସେ ଭୁବନେଶ୍ୱରରେ ରୁହନ୍ତି।
ସେ ସବୁ ଦାସ ଫ୍ୟାମିଲି ହେଇଥିବେ ନା?
ହଁ।
ସେଇଟା।
ସେ ଗାଁର ଆଉ ତାଙ୍କ ସେ ଦି ତିନି ଘର, ସେ ଦି ତିନି ଭାଇ ତ ସେପଟେ ଏପଟେ ଅଛନ୍ତି, ଏଠି ଜଣେ ଅଛନ୍ତି।
ଆଚ୍ଛା। ଆଚ୍ଛା।
ଇଏ ତାଙ୍କ ବଂଶଧର ନା?
ବଂଶ ଏ ନାତୁଣୀ ବୋହୂ ଏବେ, ପୁତୁରାର
ଏ କଣ ହେବେ?
ହଁ।
ପୁଅ ନାତି, ସେ ନାତୁଣୀ ବୋହୂ।
ଓହୋ, ତ ଆପଣ ମାଉସୀଙ୍କ ଠାରୁ ଶୁଣିଲେ, ସେ ଚିତା ପକେଇଥିଲେ। ସେ ଯୋଉ ଷଠି ଘରେ ଯାହା ସବୁ ଚିତା ପଡ଼ିଛି, ସବୁଗୁଡ଼ା ମାଉସୀ ପକେଇଥିଲେ। ସେ ତାଙ୍କର ସବୁ ବଂଶଧର ଆଉ ଦାସ ଫ୍ୟାମିଲି, ଗୋପବନ୍ଧୁ ଦାସଙ୍କର ଫ୍ୟାମିଲି ଲୋକ ସବୁ। ଯେହେତୁ ସେ ମାନେ ବହୁତ ବର୍ଷ ପୂର୍ବ ହେଲାଣି, ସେ ସବୁ ତାଙ୍କର ସବୁ ନାତୁଣୀ ବୋହୂ ମାନେ ହେବେ। ସେମାନେ ସବୁ ଏଜେଡ଼ ହେଇଗଲେଣି, ତାଙ୍କର ବି ବୟସ ହେଇଗଲାଣି। ତ ଏଇଟା ଆକ୍ଚୁଆଲି ଓପନ୍ ହେଉଛି, ମୁଁ କହିଦେଉଛି ଆପଣଙ୍କୁ, 10ଟାରେ, ଦିନ 10ଟାରୁ 1 ପର୍ଯ୍ୟନ୍ତ। ଗୋଟେ ଭିତରେ ଆପଣ ଯାହା ବି ଦେଖିପାରିବେ। ପୁଣି 2ଟାରୁ 5ଟା ପର୍ଯ୍ୟନ୍ତ। ତ ଏମିତି ଟାଇମିଂ ରହୁଛି। ଆଉ ଗୋଟେ ରହୁଛି ଆମର ଲାଷ୍ଟ ସୋମବାର ବନ୍ଦ ରହୁଛି। ଏଇଟା ଯାହା ଦେଖିଲେ। ତ ଚାଲନ୍ତୁ ଯିବା, ଘରକୁ ଯିବା। ଆଉ ଟାଇମ୍ ହେଇଗଲା। ଆଉ ମାମୁନ ଗୋଟେ ଛୋଟ ପିଲା ଭଳିଆ ଏଠି ଚକ୍ରି ଗୁଡ଼େଇ ଗୁଡ଼େଇ ଯାଉଛି। ତ ପୁଣି ନୂଆ ଜାଗା କ'ଣ ଯାଉଛି, ସେଠି ନେଇକରି ପୁଣି ଆପଣମାନଙ୍କୁ ପୁଣି ନେକ୍ସଟ ଭିଡ଼ିଓରେ ଦେଖେଇବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।